ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବିଶ୍ୱ ମହାମାରୀ କରୋନା କାୟା ବିସ୍ତାର କରିଚାଲିଛି। ଗୋଟିଏ ପରେ ଗୋଟିଏ ପ୍ରତି ମୁହୂର୍ତ୍ତରେ ବଢ଼ିବାରେ ଲାଗିଛି ସଂକ୍ରମିତ ସଂଖ୍ୟା। ବର୍ତ୍ତମାନ 36,50,861ରେ ପହଞ୍ଚିଥିବା ବେଳେ 2,52,967 ଜଣଙ୍କ ଜୀବନ ଗଲାଣି। ତା ମଧ୍ୟରୁ 12,01,716 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସାରା ବିଶ୍ୱ 21,96,822 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ବଢ଼ିବାରେ ଲାଗିଛି ସଂକ୍ରମିତ ସଂଖ୍ୟା। 12,12,986 ଜଣ ସଂକ୍ରମିତ ହୋଇଥିବା ବେଳେ 70,116 ଜଣଙ୍କ ଜୀବନ ଗଲାଣି। ଏହି ପରିପ୍ରେକ୍ଷୀରେ ଭାରତରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ସଂଖ୍ୟା 46,761କୁ ବୃଦ୍ଧି ପାଇଥିବା ବେଳେ 1576 ଜଣଙ୍କର ଜୀବନ ନେଇସାରିଲାଣି ଏହି ମହାମାରୀ। ଅବଶ୍ୟ ସଂକ୍ରମିତ ମଧ୍ୟରୁ 12,967 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସାରା ଦେଶରେ 32,818 ସଂକ୍ରମିତ ବ୍ୟକ୍ତି ଅଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଗୋଟିଏ ଦିନରେ ସର୍ବାଧିକ 4000 ଆକ୍ରାନ୍ତ ହୋଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 14,546 ଜଣ ଆକ୍ରାନ୍ତ ହୋଇଥିବା 586 ଜଣଙ୍କର ଜୀବନ ନେଇସାରିଲାଣି ଏହି ମହାମାରୀ। ଆମ ରାଜ୍ୟ ଓଡ଼ିଶାରେ 170 ସଂକ୍ରମିତ ହୋଇଥିବା ବେଳେ 2 ଜଣ ବ୍ୟକ୍ତି ଜୀବନ ହରାଇଛନ୍ତି। ଅବଶ୍ୟ 61 ଜଣ ସଂକ୍ରମଣ ମୁକ୍ତ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ 108 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଆସନ୍ତୁ ଦେଖିବା ଓଡ଼ିଶାରେ କେଉଁ ଜିଲ୍ଲାରେ କେତେ ଜଣ ସଂକ୍ରମିତ ଓ କେତେ ଜଣ ସୁସ୍ଥ ହେଲେଣି ଓ କେତେ ଜଣ ସଂକ୍ରମିତ ବର୍ତ୍ତମାନ ଅଛନ୍ତି। ଯାଜପୁରରେ 52 ଜଣ ସଂକ୍ରମିତ ହୋଇଥିବା ବେଳେ 2 ଜଣ ସୁସ୍ଥ ଅଛନ୍ତି। ବର୍ତ୍ତମାନ 50 ଜଣ ସଂକ୍ରମିତ। ଖୋର୍ଦ୍ଧାରେ 47 ଜଣ ସଂକ୍ରମିତ ହୋଇଥିବା ବେଳେ 31 ଜଣ ସୁସ୍ଥ ଅଛନ୍ତି, 15 ଜଣ ବର୍ତ୍ତମାନ ସଂକ୍ରମିତ। ବାଲେଶ୍ୱରରେ ମଧ୍ୟ 21 ଜଣ ସଂକ୍ରମିତ ହୋଇଥିବା ବେଳେ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, 17 ଜଣ ବର୍ତ୍ତମାନ ସଂକ୍ରମିତ ଅବସ୍ଥାରେ। ଭଦ୍ରକରେ 21 ଜଣ ସଂକ୍ରମିତ ହୋଇଥିବା ବେଳେ 12 ଜଣ ସୁସ୍ଥ, 9 ଜଣ ବର୍ତ୍ତମାନ ସଂକ୍ରମିତ। ସୁନ୍ଦରଗଡ଼ରେ 11 ଜଣ ସଂକ୍ରମିତ ହୋଇଥିବା ବେଳେ 5 ଜଣ ସୁସ୍ଥ, 6 ଜଣ ବର୍ତ୍ତମାନ ସଂକ୍ରମିତ। ଗଞ୍ଜାମରେ 3 ଜଣ ସଂକ୍ରମିତ ହୋଇଥିବା ବେଳେ 3 ଜଣ ବର୍ତ୍ତମାନ ସଂକ୍ରମିତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଠିକ୍ ସେହିପରି ଝାରସୁଗୁଡ଼ାରେ 2 ଜଣ ସଂକ୍ରମିତ ହୋଇଥିବା ବେଳେ ବର୍ତ୍ତମାନ 2 ଜଣ ସଂକ୍ରମିତ ଅବସ୍ଥାରେ। ବଲାଙ୍ଗୀରରେ 2 ଜଣ ସଂକ୍ରମିତ, କେଉଁଝରରେ 2 ଜଣ ସଂକ୍ରମିତ, 2 ଜଣ ବର୍ତ୍ତମାନ ସଂକ୍ରମିତ ଅବସ୍ଥାରେ।